ନମସ୍କାର। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅନେକ ଲୀଳା ମଧ୍ୟରୁ ନୈବେଦ୍ୟ ଅର୍ପଣ ଲୀଳା ଅନ୍ୟତମ। ପୁରୀ ଶ୍ରୀମନ୍ଦିର ଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ସୁପ୍ରତିଷ୍ଠିତ ଥିବା କେତେକ ପ୍ରାଚୀନ ଜଗନ୍ନାଥ ମନ୍ଦିର ମାନ ରହିଛି। ତନ୍ମଧ୍ୟରୁ ବାରିପଦା ଜଗନ୍ନାଥ ମନ୍ଦିର ଅନ୍ୟତମ। ଦୈନନ୍ଦିନ ପୂଜା, ପାର୍ଶ୍ୱଦେବତା ପୂଜା ଏବଂ ଅବକାଶ ପରେ ବିଭିନ୍ନ ଧୂପରେ ଦିଅଁମାନଙ୍କୁ ଭିନ୍ନ ଭିନ୍ନ ପ୍ରକାରର ଭୋଗ ସବୁ ଅର୍ପଣ କରାଯାଇଥାଏ। ମଧ୍ୟାହ୍ନ ଧୂପ ସମୟରେ ଠା ଭୋଗ ଭାବେ ଦଳା ଖେଚୁଡ଼ି, ରାମରୋଚକ, ଅରୁଆ ଅନ୍ନ, ଘାଣ୍ଟ, ବିରି ଡାଲି ଏସବୁ ଦିଆଯାଉଥିବା ବେଳେ ଅପରାହ୍ନ ସମୟରେ ବିଭିନ୍ନ ନୈବେଦ୍ୟ ଅର୍ପଣ କରାଯାଏ। ତାପରେ ଆରତି ପରେ ସନ୍ଧ୍ୟା ଧୂପରେ ସରୁ ଘିଅ ଅନ୍ନ, ବିରି ଡାଲି, ରାମରୋଚକ, ଶାଗ, ଘାଣ୍ଟ, କ୍ଷୀରି ଏସବୁ ଦିଅଁଙ୍କ ପାଖରେ ଭୋଗ ଲାଗି କରାଯାଇଥାଏ। ସେଇ ଭିତରୁ ମୁଁ ଆଜି ଆପଣମାନଙ୍କୁ ଘିଅ ଅନ୍ନ ଏବଂ ବିରି ଡାଲି ତିଆରି କରିକି ଦେଖେଇବି। ତେବେ ଚାଲନ୍ତୁ ପ୍ରଥମେ ବିରି ଡାଲି କରିବା। ସେଥିପାଇଁ କିଛି ଦେଶୀ ବିରି ଦରକାର। ମୁଁ ଏଠି ପାଖାପାଖି 1 କପ୍ ହେବ ବିରିକୁ ଭଲ ଭାବରେ ଧୋଇ ଦେଇଛି। ଠାକୁରଙ୍କ ପାଖରେ ଏଇଭଳି ଭାବରେ ଚୋପା ସହ ଦେଶୀ ବିରିକୁ ବ୍ୟବହାର କରାଯାଏ। ବିରିକୁ ଭଲ ଭାବରେ ଧୋଇଦେଲା ପରେ ଯେତିକି ବିରି ନେଇଥିବା ତା'ର 3ରୁ 4 ଗୁଣ ଏଠି ପାଣି ନେଇକି ଗୋଟେ ଜାଗାରେ ବସାଇ ଦେଇଛି। କେତେ ପରିମାଣର ବିରିକୁ ଆମେ ନେଇଛୁ ତାକୁ ଦେଖିକି ଏଥିରେ ଲୁଣ ଏବଂ ସାମାନ୍ୟ ହଳଦୀକୁ ଦେଇଦେଉଛି। ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଲା ପରେ ୟାକୁ ଫୁଟିବାକୁ ରଖିଦେବା। ଯେହେତୁ ଆମେ ବିରି ଡାଲିକୁ ପ୍ରଥମରୁ ବତୁରେଇନୁ, ତେଣୁ ଏଇଟା ସିଝିବା ପାଇଁ ଟିକେ ସମୟ ଲାଗିବ। ଯେହେତୁ ଆମେ ଘରେ କରୁଛୁ, ତେଣୁ ଆପଣମାନେ ଚାହିଁଲେ ଏହାକୁ ପ୍ରେସର କୁକରରେ ମଧ୍ୟ କରିପାରିବେ। ସେମିତି ହେଲେ ଅଳ୍ପ ସମୟରେ ହେଇପାରିବ। ପ୍ରେସର କୁକରରେ ନ କଲେ ଗୋଟେ ମାଟି ଜାଗାରେ କଲେ ମଧ୍ୟ ଡାଲି ଶୀଘ୍ର ସିଝିଯିବ। ଡାଲିକୁ ଆମେ ପୁରା ଭଲ ଭାବରେ ସିଝେଇ ନେବା। ଡାଲି ଯେତେବେଳେ ସିଝି ଆସୁଥିବ ସେତେବେଳେ ଏମିତି ଚଟୁ ସାହାଯ୍ୟରେ ଟିକେ ଜାକିଦେଲେ ସେଇଟା ପୁରା ତ ଏଇଟା ଫିଟେନି, ତଥାପି ଟିକେ ଜାକି ଜାକି ଦେଲେ ବା ତାକୁ ଟିକେ ଘୋରି ଦେଲେ ସେଟା ପୁରା ପାଣିଆ ନ ରହିକି ଟିକେ ବହଳିଆ ହେଇଥାଏ ଆଉ ଖାଇବାକୁ ବି ଭଲ ଲାଗିବ। ସହଜରେ ବି ବିରି ଡାଲିର ବାସ୍ନା ଆଉ ୟାର ସ୍ୱାଦ ପୁରା ଅଲଗା। ଆମେ ଦେଶୀ ବିରିର ଯେହେତୁ ବ୍ୟବହାର କରୁଛୁ, ୟାର ସ୍ୱାଦ ଅନ୍ୟ ଡାଲି ଅପେକ୍ଷା ପୁରା ଅଲଗା ରହିଥାଏ। ଏଇଭଳି ଭାବରେ ଦେଖନ୍ତୁ, ଡାଲି ମୋର ପ୍ରାୟତଃ ଏଠି ସିଝି ଆସିଲାଣି। ୟାକୁ ମୁଁ ଆଉ ବେଶୀ ସିଝଉନି, ପୁରା ସିଝି ଯାଇଛି। ଦେଖିବେ ଡାଲି ଯେତେବେଳେ ପୁରା ଭଲ ଭାବରେ ସିଝିକି ଟିକେ ଫିଟି ଆସିବ, ସେତେବେଳେ ଆମେ ଏଥିରେ ଛୁଙ୍କକୁ ଦେଇଦେବା। ଏବେ ଛୁଙ୍କ ଦେବା ପାଇଁ ମୁଁ ଗୋଟେ ଲୁହାର କଡ଼େଇକୁ ବସେଇ ଦେଇଛି। କଡ଼େଇ ଗରମ ହେଲା ପରେ ସେଥିରେ କିଛି ଘିଅକୁ ଗରମ ହେବାକୁ ଦେଇଦେଇଛି। ଘିଅ ଗରମ ହେଲା ପରେ ସେଥିରେ ସାମାନ୍ୟ ହେଙ୍ଗୁ, କିଛି ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କାକୁ ଦେଇଦେଉଛି। ହେଇଥିବା ଫୁଟଣ ପୁରା ଭଲ ଭାବରେ ଫୁଟି ଆସିଲେ ଆମେ ଯେଉଁ ଡାଲିକୁ ସିଝେଇକି ରଖିଛୁ ତା ଉପରେ ଏଇ ଛୁଙ୍କକୁ ଦେଇଦେବା। ପୁଣି ଆଉଥରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଲା ପରେ ଆମର ବିରି ଡାଲି ତିଆରି ହେଇଗଲା। ଏହି ବିରି ଡାଲି ମଧ୍ୟାହ୍ନ ଧୂପରେ, ସନ୍ଧ୍ୟା ଧୂପରେ, ଏମିତିକି ରାତି 9ଟା ବେଳେ ଯେଉଁ ନୈବେଦ୍ୟ ଅର୍ପଣ କରାଯାଏ, ମାନେ ମୋଟା ଅରୁଆ ସହିତ ବି ବିରି ଡାଲି ଲାଗିବାର ବିଧି ରହିଛି। ବର୍ତ୍ତମାନ ପୂଜକଙ୍କ ହିସାବରେ କିଛିଟା ଧୂପରେ ବିରି ଡାଲି ବଦଳରେ ହରଡ଼ ଡାଲି ଲାଗି ହେଉଛି। ବିରି ଡାଲି ସହିତ ମୋଟା ଅରୁଆ ବା ସରୁ ଘିଅ ଅନ୍ନ ଲାଗି କରାଯାଇଥାଏ। ମୋଟା ଅରୁଆ ଅର୍ଥ ସାଧାରଣ ଅରୁଆ ଚାଉଳକୁ ଆମେ ଯେମିତି ଅନ୍ନ ବା ଭାତ ଘରେ କରିଥାଉ, ଠିକ୍ ସେଇଭଳିଆ ଭାବରେ ମନ୍ଦିରରେ ମଧ୍ୟ କରାଯାଇଥାଏ। ଆଉ ସରୁ ଘିଅ ଅନ୍ନରେ ଆପଣମାନେ ଚାହିଁଲେ ସରୁ ଏବଂ ଛୋଟ ଛୋଟ ଯେଉଁ ବାସ୍ନା ଚାଉଳ ସେଥିରେ ଘିଅ ଅନ୍ନ କରିପାରିବେ। ଏଠି ମୁଁ ପିମ୍ପୁଡ଼ି ବାସ ଚାଉଳରେ ଘିଅ ଅନ୍ନ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଅନ୍ନ ତ ଘରେ ଯେମିତି ଆମେ ଅରୁଆ ଭାତ କରିଥାଉ, ଠିକ୍ ସେଇଭଳି ଭାବରେ ପାଣିକୁ ବସେଇଦେବା। ପାଣି ଫୁଟିଗଲା ପରେ ଚାଉଳକୁ ଭଲ ଭାବରେ ଧୋଇକି ଦେଇଦେବା। ଦେଖନ୍ତୁ, ମନ୍ଦିରରେ ଦୁଇ ପ୍ରକାରର ଭୋଗ ଲାଗିଥାଏ। ଗୋଟିଏ ହେଉଛି ମୋଟା ଅନ୍ନ ଆଉ ଗୋଟିଏ ହେଉଛି ସରୁ ଅନ୍ନ। ମୋଟା ଅନ୍ନର ଅର୍ଥ ଆମେ ସାଧାରଣ ଯେମିତି ଅରୁଆ ଭାତକୁ କରିଥାଉ ଘରେ, ଠିକ୍ ସେଇଆ, ମାନେ ଏଥିରେ ଭାତକୁ ଗାଳି ମଧ୍ୟ ଦିଆଯାଏ। ଭାତ ଯେତେବେଳେ ଫୁଟି ଆସୁଥିବ ବା ଅଧା ହେଇଯାଇଥିବ, ସେତେବେଳେ ଆମେ ଭାତକୁ ଗାଳିଦେବା, କିନ୍ତୁ ତଳ ଅଂଶରେ ଟିକେ ପେଜ, ମାନେ ସାମାନ୍ୟ ପେଜ ଥିବ, ଦେଇକି ତଳ ଉପର କରିଦେଲେ କିଛି ସମୟ ପରେ ଅରୁଆ ଭାତ ତ ଏମିତିରେ ବି ସିଝିଯାଏ ଆଉ ସେଇଟା ଗୋଟି ଗୋଟି ହେଇ ରହିଥିବ। ଆଉ ସରୁ ଘିଅ ଅନ୍ନ ଯେତେବେଳେ କରାଯାଏ ସେତେବେଳେ ଚାଉଳକୁ ଟିକେ ନରମ କରିଦିଆଯାଏ। ତେଣୁ ମୁଁ ମଧ୍ୟ ଏଥିରେ ଚାଉଳକୁ ଟିକେ ନରମ କରିଛି। ପୁରା ନରମର ଅର୍ଥ ଏଇଆ ନୁହେଁ ଯେ ଆପଣମାନେ ଯାଉ କରିଦେବେ, ଟିକେ ଅଧିକା ଫୁଟିବ, ମାନେ ଭାତ ଗୋଟି ଗୋଟି ହେଇକି ରହିଥିବ ପ୍ରତ୍ୟେକଟି ଚାଉଳ। ତା ଏଇଭଳି ଭାବରେ ଟିକେ ନରମ ଅନ୍ନ କରିଲା ପରେ ସେଥିରେ ଟିକେ ଘିଅ ଦେଇଦେବା। ତାପରେ ଆମର ଘିଅ ଅନ୍ନ ହେଇଗଲା। ନନାଙ୍କ ହିସାବରେ ମନ୍ଦିରରେ ଯେଉଁ ଘିଅ ଅନ୍ନ ତିଆରି କରାଯାଏ, ପାଖାପାଖି 3ରୁ 4 କିଲୋ ଚାଉଳରେ ସେମାନେ 200ରୁ 250 ଗ୍ରାମ ଘିଅର ବ୍ୟବହାର କରିଥାନ୍ତି। ଏଇଭଳି ଭାବରେ ଠାକୁରଙ୍କ ପାଖରେ ଉଭୟ ମୋଟା ଅନ୍ନ ଏବଂ ସରୁ ଘିଅ ଅନ୍ନ ତିଆରି କରାଯାଇଥାଏ।
ମଧ୍ୟାହ୍ନ ଧୂପରେ ମୋଟା ଅରୁଆ ସହିତ ବିରି ଡାଲି ଲାଗି ହେଉଥିବା ବେଳେ ସନ୍ଧ୍ୟା ଧୂପରେ, ମାନେ ଆଳତି କରିବା ପରେ ପାଖାପାଖି 7ଟାରୁ 7:30 ପରେ ଯେଉଁ ଧୂପ ବା ସନ୍ଧ୍ୟା ଧୂପ ହେଇଥାଏ, ସେଇ ସମୟରେ ସରୁ ଘିଅ ଅନ୍ନ ସହିତ ବିରି ଡାଲି ଲାଗିଥାଏ। କିଛି କିଛି ଦିନମାନଙ୍କରେ ବିରି ଡାଲି ବଦଳରେ ହରଡ଼ ଡାଲି କରି ମଧ୍ୟ ଦିଅଙ୍କ ପାଖରେ ଲାଗି କରାଯାଇଥାଏ।